ହାଇ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲରେ। ବନ୍ଧୁମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏକ୍ସେଲର ସ୍ପ୍ରେଡ଼ସିଟ୍ର ଫଣ୍ଡାମେଣ୍ଟାଲ ଜାଣିଥିଲେ, କେଉଁ ଟ୍ୟାବ୍ କ'ଣ, କେଉଁଠି କେଉଁ ଟ୍ୟାବ୍ ଅଛି। ଦେନ୍ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କପି ଆଉ ଫିଲିଂ, ମିନ୍ସ କପି ପେଷ୍ଟ। ଆପଣମାନେ କପି ପେଷ୍ଟ ତ ଜାଣିଥିବେ, ବଟ୍ ପେଷ୍ଟ ବିଭିନ୍ନ ପ୍ରକାର ଅଛି, ଲାଇକ୍ ପେଷ୍ଟ ସ୍ପେସିଆଲ। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା copy, paste, paste special, copying cell to one or many cells, copying to different worksheet. ତା ମାନେ ଆମେ ଗୋଟେ ଅବଜେକ୍ଟକୁ କେମିତି କପି କରିବା, ଦେନ୍ ତାକୁ ପେଷ୍ଟ କେମିତି କରିବା। ପେଷ୍ଟ ସ୍ପେସିଆଲରେ ଦେଖିବା ଡିଫରେଣ୍ଟ ଟାଇପ୍ ଅଫ୍ ପେଷ୍ଟ କେମିତି ହେଇପାରିବ। Then copying cell to one or many cell, ଗୋଟେ ସେଲ୍ରୁ ଅନ୍ୟ ସେଲ୍କୁ କେମିତି କପି କରିପାରିବା ବା ଗୋଟିଏରୁ ଅଧିକ ୱାର୍କସିଟ୍ରେ କେମିତି କପି କରିପାରିବା। Then copying to different worksheet, ଗୋଟିଏ ୱାର୍କସିଟ୍ରୁ multiple worksheet at a time ଆମେ କେମିତି କପି କରିପାରିବା, ପେଷ୍ଟ କରିପାରିବା। ତାହେଲେ ଆଜି ଏବେ ଫାଷ୍ଟ ଦେଖିବା, ଏଇଠି ମୁଁ ଗୋଟେ ଟେବୁଲ୍ କ୍ରିଏଟ୍ କରିଛି, ନେମ୍, କ୍ୱାଣ୍ଟିଟି, ପ୍ରାଇସ୍। ତାହେଲେ ନେମ୍, କ୍ୱାଣ୍ଟିଟି, ପ୍ରାଇସ୍ରେ ମୁଁ କିଛିଟା ଟେବୁଲ୍ କ୍ରିଏଟ୍ କରିଛି। ଆକୁ ମୁଁ ଫାଷ୍ଟ ନର୍ମାଲ୍ କପି ପେଷ୍ଟ କରିବି। ତାହେଲେ ନର୍ମାଲ୍ କପି ପେଷ୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆକୁ ସିଲେକ୍ଟ କରିକି କପି କରିବା, ଦେନ୍ ପେଷ୍ଟ କରିବା। ତାହେଲେ ସିଲେକ୍ଟ କରିବା, ସିଲେକ୍ଟ ଯେତିକି ଆପଣଙ୍କୁ ଦରକାର ଅଛି ସେତିକି ସିଲେକ୍ଟ କଲେ, ସିଲେକ୍ଟ ହେଲା। Then go to home tab. Already ମୁଁ କହିସାରିଛି tab, file, home, insert, page layout. ତାହେଲେ ହୋମ୍ ଟ୍ୟାବ୍କୁ ଯିବା, କପି ଅପସନ୍ ଏଇଠି ଅଛି, କପି ହେଇଗଲା। ଦେଖନ୍ତୁ କପି ହେଇଗଲା। ଦେନ୍ ଆମେ ଯେଉଁଠି ପେଷ୍ଟ କରିବା ଫାଷ୍ଟ ସେଇ ଜାଗାକୁ ଯିବା। ତାହେଲେ ମୁଁ ଏଇଠି ପେଷ୍ଟ କରିବାକୁ ଚାହୁଁଛି, ଏଇଠି କ୍ଲିକ୍ କଲି। Then go to home tab, click on paste. Paste ହେଲା କି ନାହିଁ? ପେଷ୍ଟ ହେଇଗଲା। ଦେନ୍ ଆମେ ଦେଖିବା, ଏଇଟା ତ ଆମର ହେଇଗଲା କପି ଆଉ ପେଷ୍ଟ ନର୍ମାଲି, ବଟ୍ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ପେଷ୍ଟ କେମିତି ହେଇପାରିବ ଦେଖିବା। ଓକେ, ଦେନ୍ ମୋତେ ଏଇଟା ଆଉ ଥରେ ଦରକାର, ଆକୁ ମୁଁ ଆଉ ଥରେ କପି କରିବି, ଦେନ୍ ଆଉ ଗୋଟେ ଉପାୟରେ ପେଷ୍ଟ କରିବି। ମୋତେ ଦରକାର କି ଏଠି ଆମର ନେମ୍ ଅଛି, କ୍ୱାଣ୍ଟିଟି ଅଛି, ପ୍ରାଇସ୍ ଅଛି, ବଟ୍ ତାର ବ୍ୟାକଗ୍ରାଉଣ୍ଡରେ କ'ଣ ହେଇଛି? ଫର୍ମାଟିଂ ହେଇଛି। ଫର୍ମାଟିଂ ମିନ୍ସ କିଛିଟା ଡିଜାଇନ୍ ହେଇଛି। ଯେମିତିକି ଆପଣ ଦେଖିପାରୁଥିବେ ଏଠି ବ୍ଲୁ କଲର୍ର ବ୍ୟାକଗ୍ରାଉଣ୍ଡ ଅଛି, ଦେନ୍ ଏଠି ଗ୍ରେ, ଦେନ୍ ହ୍ୱାଇଟ୍। ବଟ୍ ମୋତେ କିଛି ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ, ଓନ୍ଲି ଭ୍ୟାଲୁ ଦରକାର, ଭ୍ୟାଲୁ ଆଉ ଯାହା ବି ଲେଟର୍ ଅଛି ଦରକାର, ଓନ୍ଲି ଫର୍ମାଟିଂ ଦରକାର, ଭ୍ୟାଲୁ ଲେଟର୍ ମୋତେ କିଛି ଦରକାର ନାହିଁ। ସେଭଳିଆ ବି ଆମେ କରିପାରିବା। ତାହେଲେ ଫାଷ୍ଟ ଆମେ ଦେଖିବା, ସିଲେକ୍ଟ କରିବା, ସିଲେକ୍ଟ ଯେତିକି ଆମକୁ ଦରକାର ମୁଁ ସିଲେକ୍ଟ କଲି। ଦେନ୍ ଆମେ କେଉଁଠିକି ଯିବା? Go to home tab. Home ଟ୍ୟାବ୍କୁ ଗଲି। ହୋମ୍ ଟ୍ୟାବ୍ ଗଲା ପରେ କପି, ସିଲେକ୍ଟ ଅନ୍ କପି। ଏବେ କପି ହେଇଗଲା। କପି ହେଇଗଲା ପରେ ଆମେ ଯେଉଁ ଜାଗାରେ ପେଷ୍ଟ କରିବାକୁ ଚାହୁଁଛନ୍ତି ସେଇ ଜାଗାକୁ ଯିବା। ଓକେ, ମୁଁ ଏଇଠି ପେଷ୍ଟ କରିବାକୁ ଚାହୁଁଛି ଆଉ ତଳେ। ଓକେ, ଏଇଠି ସିଲେକ୍ଟ କଲି। Then go to home tab, paste. ଦେଖନ୍ତୁ ନର୍ମାଲ ପେଷ୍ଟ ଅଛି, ତା ତଳେ ଗୋଟେ ଲଞ୍ଚ ଅପସନ୍ ଅଛି, ସେଇ ଲଞ୍ଚ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ଦେଖାଉଛି, paste, formula, formulas and number formatting. ଆମକୁ ଯେଉଁଟା ଦରକାର, ଆମ ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଯାହା ଦରକାର ଆମେ ସେଇଟା ସିଲେକ୍ଟ କରିବା। ମୋତେ ଏବେ ଦରକାର କ'ଣ କରିବାର ଅଛି? ଓନ୍ଲି ଭ୍ୟାଲୁ ପ୍ରିଣ୍ଟ କରିବାର ଅଛି, ମୋତେ ଫର୍ମାଟିଂ ପ୍ରିଣ୍ଟ କରିବାର ନାହିଁ। ତାହେଲେ ମୋତେ ଫାଷ୍ଟ ଭ୍ୟାଲୁ ଦରକାର, ଭ୍ୟାଲୁରେ କ୍ଲିକ୍ କଲି। ଦେଖ ଓନ୍ଲି ଭ୍ୟାଲୁ ପେଷ୍ଟ ହେଲା। ମୋର ଉପରେ କ'ଣ ଅଛି? ନେମ୍, କ୍ୱାଣ୍ଟିଟି, ପ୍ରାଇସ୍। କ'ଣ ନେମ୍, କ୍ୱାଣ୍ଟିଟି, ପ୍ରାଇସ୍ରେ କ'ଣ ଅଛି? ଫର୍ମାଟିଂ ହେଇଛି, ସିମ୍ବଲିକ୍ ଅଛି, କିନ୍ତୁ ଏଠି କିଛି ସିମ୍ବଲିକ୍ ଆସିଲା କି? କିଛି ଆସିଲାନି, ଓନ୍ଲି ଭ୍ୟାଲୁ ଆସିଲା, ନେମ୍, କ୍ୱାଣ୍ଟିଟି, ପ୍ରାଇସ୍, ଯାହା ବି ଭ୍ୟାଲୁ ଦେଇଥିଲି। ଏଠି ସିମ୍ବଲ ବି କିଛି ଆସିଲାନି। ଏଇଟା ତ ଦେଖିଲେ। ଦେନ୍ ଆମେ ଦେଖିବା ଭ୍ୟାଲୁ ଆଣିବାନି, ଓନ୍ଲି ଫର୍ମାଟିଂ ଆଣିବା। ତାହେଲେ ସେମିତି ଫାଷ୍ଟ ସିଲେକ୍ଟ କରିବା, ସିଲେକ୍ଟ ରିକ୍ୱାର୍ଡ଼ ଅବଜେକ୍ଟ, ଯେଉଁଟା ଆମକୁ ଦରକାର ତାକୁ ସିଲେକ୍ଟ କଲେ, ଦେନ୍ କପି, ଦେନ୍ ଯେଉଁଠି ଆମେ ପେଷ୍ଟ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ ସିଲେକ୍ଟ କରିବା। ଓକେ, ଏଇଠି ସିଲେକ୍ଟ କଲି। ଦେନ୍ ପେଷ୍ଟକୁ ଯିବା, ପେଷ୍ଟ ଲଞ୍ଚକୁ ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ଆସିଲା। ମୋତେ ଓନ୍ଲି ଫର୍ମାଟିଂ କରିବାର ଅଛି, ଫର୍ମାଟିଂରେ କ୍ଲିକ୍ କଲି, ଆସିଲା କି ନାହିଁ? ତାହେଲେ ମୋତେ କିଛି ଭ୍ୟାଲୁ ଆସିଲାନି, ଓନ୍ଲି ମୋର ବ୍ୟାକଗ୍ରାଉଣ୍ଡରେ ଯାହା ଥିଲା ଫର୍ମାଟିଂ ସେଇ ଫର୍ମାଟିଂ ଅନୁସାରେ ଆସିଲା। ଓକେ, ଦେନ୍ ନେକ୍ସଟ ଆମେ ଯିବା, ନେକ୍ସଟ ଆମେ ଯିବା ପେଷ୍ଟ ସ୍ପେଶିଆଲକୁ। ଅଲରେଡ଼ି ଆମେ କପି ପେଷ୍ଟ ଜାଣିଲେ, କପି କରିକି କେମିତି ପେଷ୍ଟ କଲେ, ଡିଫରେଣ୍ଟ ଟାଇପ୍ ଅଫ୍ ପେଷ୍ଟ ଜାଣିଲେ। ଏବେ ପେଷ୍ଟ ସ୍ପେଶିଆଲରେ କ'ଣ କ'ଣ ଅଛି ଦେଖିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ ଟେବୁଲ୍ କ୍ରିଏଟ୍ କରି ରଖିଛି, ନମ୍ବର 1, ନମ୍ବର 2। ନମ୍ବର 1ରେ ଅଛି 10, 20, 30, 40। ନମ୍ବର 2ରେ ଅଛି 4, 5, 6, 7। ମୋତେ କ'ଣ ଦରକାର? ମୋତେ ନମ୍ବର 1ରେ ଯାହା ବି ଭ୍ୟାଲୁ ଅଛି, ନମ୍ବର 2ରେ ପେଷ୍ଟ କରିବାର ଅଛି। ଏମିତି ପେଷ୍ଟ କରିବି ଯେମିତି ନମ୍ବର 1ରେ ଯଦି 10 ଅଛି, ନମ୍ବର 2ରେ ସେଟା 14 ହେଇଯିବ ମିଶିକି। ମିନ୍ସ ମୋତେ ନମ୍ବର 1ର ଭ୍ୟାଲୁ ନମ୍ବର 2 ଭ୍ୟାଲୁ ସହିତ ମିଶେଇକି ପେଷ୍ଟ କରିବାର ଅଛି। ତାହେଲେ ନମ୍ବର 1ରେ ଯଦି 10 ଅଛି, 10 ପ୍ଲସ୍ 4 14, 14 ମୋତେ ନମ୍ବର 2ରେ କଲମରେ ଦରକାର। ଏଠି 20 ଯଦି ଅଛି, 20 ପ୍ଲସ୍ 5 25 ହେବା ଦରକାର। 30 ପ୍ଲସ୍ 6 36 ହେବା ଦରକାର। ତାମାନେ ବୁଝିହେଲା? ତାମାନେ ନମ୍ବର 1, ନମ୍ବର 2 କଲମ ଡିଫରେଣ୍ଟ। ମୋତେ ନମ୍ବର 1ରେ ଯାହା ଅଛି ସେମ୍ ରହିବ। ମୋତେ ନମ୍ବର 2ରେ ଏମିତି ପେଷ୍ଟ କରିବାର ଅଛି, ଭ୍ୟାଲୁ ଏମିତି ଆଡ଼୍ କରିବାର ଅଛି ପେଷ୍ଟ ସ୍ପେଶିଆଲ ଥ୍ରୋରେ, ତାମାନେ କି ଆଡ଼୍ ହେଇକି ଭ୍ୟାଲୁ ପଡ଼ିବ। ତାହେଲେ ଦେଖିବା, ତାହେଲେ ମୋତେ କେଉଁଟାକୁ ଫାଷ୍ଟ ସିଲେକ୍ଟ କରିବାର ଅଛି? ମୋତେ ନମ୍ବର 1କୁ ନମ୍ବର 2ରେ ମିଶାଇବାର ଅଛି। ତାହେଲେ ମୋତେ ନମ୍ବର 1 ଭ୍ୟାଲୁକୁ ସିଲେକ୍ଟ କରିବି ଫାଷ୍ଟ। ସିଲେକ୍ଟ ନମ୍ବର 1 କଲମ। ତାହେଲେ ମୋତେ ନମ୍ବର 1 କଲମ ସିଲେକ୍ଟ କଲି। ଦେନ୍ ଆକୁ କପି କରିବି। କପି ହେଇଗଲା। ତାପରେ ମୁଁ କେଉଁଠି ପେଷ୍ଟ କରିବି? ମୋତେ ନମ୍ବର 2ରେ ମିଶାଇବାର ଅଛି। ତାହେଲେ ନମ୍ବର 2ରେ ମୋତେ ପେଷ୍ଟ କରିବାର ଅଛି। ନମ୍ବର 2ରେ ସିଲେକ୍ଟ କଲି, ଏଇଠି ମୋତେ ପେଷ୍ଟ କରିବାର ଅଛି। Then go to home tab, paste launch. ଲାଷ୍ଟକୁ ଦେଖନ୍ତୁ ଅଛି ପେଷ୍ଟ ସ୍ପେଶିଆଲ। ପେଷ୍ଟ ସ୍ପେଶିଆଲରେ ମୁଁ କ୍ଲିକ୍ କରିବି। ସ୍ପେଶିଆଲରେ କ୍ଲିକ୍ କଲା ପରେ ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ଆସିଲା, ଗୋଟେ ଡାଇଲଗ୍ ବକ୍ସ ଓପନ୍ ହେଇଗଲା। ଡାଇଲଗ୍ ବକ୍ସ ଭିତରେ ଦେଖନ୍ତୁ ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ଅଛି। ଅପସନ୍ରେ ଅଛି ପେଷ୍ଟ, ଏଗୁଡ଼ା ଆମେ ଅଲରେଡ଼ି କରିସାରିଛନ୍ତି ପେଷ୍ଟ। ଏବେ ଆମେ ଯାଉଛନ୍ତି ଅପରେସନ୍, ମିନ୍ସ ଆମେ କିଛି ଅପରେସନ୍ କରୁଛନ୍ତି, ସେଠି ଆଡ଼୍ କରିବା କି ମଲ୍ଟିପ୍ଲାଏ କରିବା। କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା କହିଲି ସେଟା କ'ଣ? ଆମେ ମିଶାଇବା। ତା ମାନେ ଅପରେସନ୍ରେ ଆମକୁ ଆଡ଼୍ କରିବାର ଅଛି, ତାହେଲେ ମୁଁ ଆଡ଼୍ରେ କ୍ଲିକ୍ କରିବି। ଯଦି ଆପଣଙ୍କୁ ମଲ୍ଟିପ୍ଲାଏ କରିବାର ଥିବ, ଗୁଣିବାର ଥିବ, ହରିବାର ଥିବ, ଫେଡ଼ାଣ କରିବାର ଥିବ, ତାହେଲେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଅଛି, ଯେମିତି ଆଡ଼୍ ଅଛି, ସବଷ୍ଟ୍ରାକ୍ଟ ଅଛି, ମଲ୍ଟିପ୍ଲାଏ ଅଛି, ଡିଭାଇଡ଼ ଅଛି। ତାହେଲେ ମୁଁ ଆଡ଼୍ରେ କ୍ଲିକ୍ କଲି, ଓକେ। ଦେଖନ୍ତୁ ହେଇଗଲା କି ନାହିଁ? ଏଠି କ'ଣ ଆସିଲା? 14, ଏଠି 25, ଏଠି 36, ଏଠି 47। ବୁଝିହେଲା? ଓକେ। ଦେନ୍ ନେକ୍ସଟ ଆମେ ଜାଣିଲେ କ'ଣ? ପେଷ୍ଟ ସ୍ପେଶିଆଲ ଜାଣିଲେ। ନେକ୍ସଟ ଆମେ ଜାଣିବା, ଏଇଠି ମୁଁ ଗୋଟେ ଲେଖିକି ରଖିଛି ରମେଶ। ରମେଶକୁ, ମୋର ରମେଶ କେଉଁ ସିଟ୍ରେ ଅଛି? କପି ଆଉ ପେଷ୍ଟ ସିଟ୍ରେ ଅଛି। ମୁଁ ଚାହୁଁଛି କି ରମେଶକୁ ସିଟ୍ 1, ସିଟ୍ 2, ସିଟ୍ 3, ସିଟ୍ 4, ସିଟ୍ 5ରେ ଗୋଟେ ସମୟରେ କପି କରିକି ପେଷ୍ଟ କରିବା ପାଇଁ। ତାମାନେ ମୋତେ ଡିଫରେଣ୍ଟ ଡିଫରେଣ୍ଟ ସିଟ୍ ଓପନ୍ କରିବାକୁ ଯେମିତି ନ ପଡ଼େ। ମୋତେ ରମେଶକୁ, ମୁଁ ଯଦି ରମେଶକୁ ଫାଷ୍ଟ କପି କଲି, ମୁଁ ଚାହୁଁଛି କି ସିଟ୍ 1, ସିଟ୍ 2, ସିଟ୍ 3, ସିଟ୍ 4, ସିଟ୍ 5 ମଲ୍ଟିପୁଲ୍ ସିଟ୍ରେ ଏକା ସାଙ୍ଗରେ ପେଷ୍ଟ କରିବା ପାଇଁ। ତାହେଲେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମକୁ ରମେଶକୁ ସିଲେକ୍ଟ କରିବାକୁ ପଡ଼ିବ। ରମେଶ ସିଲେକ୍ଟ ହେଲା। ଦେନ୍ ରମେଶକୁ ଆମକୁ କପି କରିବାକୁ ପଡ଼ିବ। ତାହେଲେ go to home tab, click on copy. Ramesh copy ହେଇଗଲା। ଦେନ୍ ଆମକୁ ସିଟ୍ 1 ଯିବାକୁ ପଡ଼ିବ। ସିଟ୍ 1, ତାହେଲେ ସିଟ୍ 1 ଖାଲି ଗଲେ ହେବନି, ଆମକୁ ସବୁ ସିଟ୍କୁ ଯିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆମକୁ ସବୁ ସିଟ୍କୁ ଆଟ୍ ଏ ଟାଇମ୍ ସିଲେକ୍ଟ କରିବାକୁ ପଡ଼ିବ। କେମିତି ସିଲେକ୍ଟ କରିବା? Control plus select all seat. ତାହେଲେ କଣ୍ଟ୍ରୋଲ ଫାଷ୍ଟ ଆପଣ ପ୍ରେସ୍ କରିକି ଧରିବେ। କଣ୍ଟ୍ରୋଲ ପ୍ରେସ୍ କଲେ ସିଟ୍ 1 ସିଲେକ୍ଟ ହେଇକି ଅଛି, ସିଟ୍ 2 ସିଲେକ୍ଟ ହେଲା, ସିଟ୍ 3, ସିଟ୍ 4, ସିଟ୍ 5। ଦେନ୍ ଏଇଠି ଆମେ ପେଷ୍ଟ କରିବା। ପେଷ୍ଟ ହେଲା କି ନାହିଁ? ସିଟ୍ 1ରେ, ସିଟ୍ 2ରେ ବି ହେଲା, ସିଟ୍ 3ରେ ବି ହେଇଗଲା, ସିଟ୍ 4ରେ ହେଲା, ସିଟ୍ 5ରେ ହେଲା। ତାମାନେ ବୁଝିହେଲା? ଆଟ୍ ଏ ଟାଇମ୍ ମୁଁ ମଲ୍ଟିପୁଲ୍ ସିଟ୍ରେ କପି ପେଷ୍ଟ କଲି। ତାହେଲେ ଏଇ ଭିଡ଼ିଓରେ ଆମେ କପି ଆଉ ଫିଲିଂ କେମିତି କରନ୍ତି ଜାଣିଲେ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କଣ୍ଟେଣ୍ଟ ଉପରେ ଦେଖିବା। ଧନ୍ୟବାଦ।